9 ଦିନରେ ସରିବ କି ରତ୍ନ ଭଣ୍ଡାର ଗଣତି? କେତେ ସୁରକ୍ଷିତ ଅଛି ଅଳଙ୍କାର? ରଥଯାତ୍ରା ହିଁ ରତ୍ନଭଣ୍ଡାର ଗଣତି ଓ ମଣତି ପାଇଁ ପ୍ରକୃଷ୍ଟ ସମୟ ବୋଲି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଅରିଜିତ ପଶାୟତ ମତ ଦେବା ପରେ ଏଭଳି କିଛି ପ୍ରଶ୍ନ ଭକ୍ତଙ୍କ ମନରେ ଉଙ୍କି ମାରିଛି। ରତ୍ନ ଭଣ୍ଡାରର ରହସ୍ୟମୟ ସତ୍ୟକୁ ଅପେକ୍ଷା କରିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଏହାରି ମଧ୍ୟରେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମୁଖ୍ୟ ବାଡ଼ଗ୍ରାହୀଙ୍କ କହିବା କଥା ହେଲା, ରଥଯାତ୍ରା ସମୟରେ ରତ୍ନ ଅଳଙ୍କାରର ଆକଳନ ସମ୍ଭବ ନୁହେଁ। 9 ଦିନ ସମୟ ମଧ୍ୟରେ କେମିତି ହେବ ଗଣତି ଓ ମଣତି? ରତ୍ନ ଭଣ୍ଡାରର ଅଳଙ୍କାର ଗଣତି ସହ ଓଜନ ମାପ କରାଯିବ। ରତ୍ନ ଭଣ୍ଡାରର ଗଣତି ପ୍ରାୟ 3 ମାସ ଲାଗିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଏହିପରି ରତ୍ନ ଭଣ୍ଡାରରେ ପାଣି ପଡ଼ି ଅଳଙ୍କାର ନଷ୍ଟ ହୋଇଯାଇଥାଇପାରେ ବୋଲି ବି ସେ ଆଶଙ୍କା ପ୍ରକାଶ କରିଛନ୍ତି।
9 ଦିନ ଭିତରେ ଆପଣ ଦେଖିବେ କିଛି ହେଇପାରିବନି। ଏତେ ବଡ଼ ରତ୍ନଭଣ୍ଡାର ଏ କଣ ଗୋଟେ ଖେଳ ଘର ନାହିଁ ତ କଣ? ଏମାନେ ଗୋଟିଏ ଘର ଖୋଲିବେ, ତାପରେ କହିବେ ରହିଲା ପଛରେ ପୁଣି ସେସବୁ ନୁହଁ। ଇଏ ମିନିମମ୍ 3 ମାସ ଲାଗିବ। ପୁରା ତର୍ଜମା ପୁରା ଭତରେ ଖୋଲା ଖୋଲି ହେଇଯିବ। ଯେ 9 ଦିନ ଭିତରେ ସରକାର କଲେ ଭଲ କଥା, ସେଇଟା କରି ଆମେ ନାହିଁ କରୁନୁ।
9 ଦିନ ସମୟ ନେଇ ପ୍ରଶ୍ନ ଉଠାଇଲେ ସେବାୟତ। ମେଳ ଖାଇବ କି 1978ର ରିପୋର୍ଟ? କେବଳ ରଥଯାତ୍ରା ସମୟରେ ହିଁ ଆପାତଃ ରତ୍ନଭଣ୍ଡାର ଖୋଲାଯିବ। ଏଥିପାଇଁ 1978 ମସିହାର ରିପୋର୍ଟ ମାଗିଛନ୍ତି କମିଟି ମୁଖ୍ୟ ଅରିଜିତ ପଶାୟତ। 1978 ମସିହା ମେ ମାସ 13 ତାରିଖରେ ରତ୍ନ ଅଳଙ୍କାରର ହିସାବ କରାଯାଇଥିଲା। ମେ 13ରେ ଆରମ୍ଭ ହୋଇ ଜୁଲାଇ 23ରେ ସରିଥିଲା। ଗଣତି ଓ ମଣତି ପାଇଁ 2 ମାସ 10 ଦିନ ଲାଗିଥିଲା। ତେଣୁ ମାତ୍ର 9 ଦିନରେ ଏହା କିଭଳି ସମ୍ଭବ ବୋଲି ମତ ଦେଇଛନ୍ତି ସେବାୟତ। ସମୟ ଲାଗିଲେ ବି ପୂର୍ବ ରିପୋର୍ଟ ସହ ଅଳଙ୍କାରର ମେଳକ କରାଯାଉ ବୋଲି ଦାବି କରିଛନ୍ତି ସେବାୟତ।
ରତ୍ନଭଣ୍ଡାର ଆମର ଆମେ ଜାଣିଛୁ ଭୋଟ ସରିଲା ପରେ ସେମାନେ ବ୍ୟବସ୍ଥା କରିବେ ଏବଂ ରଥଯାତ୍ରାକୁ ସମୟ ନେଇଛନ୍ତି। ରଥଯାତ୍ରା ଯେ ହେଉଛି 9 ଦିନ ସେଠି ମୋଟରୁ ସମୟ, 9 ଦିନ ସମୟ ଭିତରେ ସେଠି ଏଣ୍ଡୋସ୍କୋପି ହେବ, କ୍ୟାମେରା ତା ଭିତରକୁ ଯିବ, ତାପରେ ତାର ମନ୍ଦିର ଭିତରର ଯେଉଁ ସ୍କାନିଂରେ ଏତେ ଜିନିଷ ବାହାରୁ ଜଣାପଡ଼ିଛି, ଭିତର ସ୍କାନିଂ ହେବ, ଭିତରେ କେଉଁଠି ଫାଟ ଅଛି, ତାପରେ ଗଣତି ମଣତି ସମସ୍ତ ଜିନିଷ ଅଛି। ଏ 9 ଦିନଟା କାହିଁକି ଜଣାପଡ଼ୁନି ହେଲା ଭଳିଆ?
ଯୋଉଠି 40 ଦିନ ମହାପ୍ରଭୁଙ୍କର ଅଳଙ୍କାର ଗଣତି ହେବାକୁ ଲାଗିଥିଲା, ସେଠି 9 ଦିନରେ କେମିତି ଗଣତି ହେଇପାରିବ? ଆଉ ମତେ ତ ଏଇଟା ସନ୍ଦେହ ଲାଗୁଛି ଯେ ପ୍ରତ୍ୟେକଟି ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ମହାପ୍ରଭୁଙ୍କର ଅଳଙ୍କାର ଗଣତି ହେଉ ଏବଂ ସବୁ ଜନସାଧାରଣଙ୍କ ପାଖରେ ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ଆସୁ।
କୁହାଯାଉଛି, ଭିତର ରତ୍ନଭଣ୍ଡାରରେ ବହୁ ଅଳଙ୍କାର ଅଛି। ସୁନା ଓ ରୂପା କଏନ୍ ସହ ମୂଲ୍ୟବାନ ପଥର ରହିଛି। ଭିତର ଅପେକ୍ଷା ବାହାର ରତ୍ନଭଣ୍ଡାରରେ ଅଧିକ ଅଳଙ୍କାର ଅଛି। ତେଣୁ ପର୍ଯ୍ୟାପ୍ତ ସମୟ ନିଆଯାଇ ଏହାର ଗଣତି ଓ ମଣତି କରିବାକୁ ଚାପ ବଢୁଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।